ପରଦାରେ ଭଲ ରୋମାନ୍ସ କରନ୍ତି ଅଲିଉଡ଼ର ହଟ୍ ଯୋଡ଼ି ଅନୁଭବ ଏବଂ ବର୍ଷା। ଦୁହିଁଙ୍କର ପ୍ରେମ ବିବାହ ପରେ ରୂପେଲି ପରଦାକୁ ଅନେକ ସିନେମା ଆସିଛି। ଦୁହେଁ ସ୍କ୍ରିନ୍ରେ ମଜାମସ୍ତି କରୁଥିବା ଆପଣ ଦେଖିଥିବେ। ଆପଣଙ୍କୁ ଲାଗୁଥିଲା ଦୁହେଁ ସଫଳ ଯୋଡ଼ି, କିନ୍ତୁ ଅନ୍ ସ୍କ୍ରିନ୍ରେ ଯାହା ଦେଖୁଥିଲେ ତାହା ଅଫ୍ ସ୍କ୍ରିନ୍ରେ ଠିକ୍ ଓଲଟା ଥିଲା। ଅର୍ଥାତ୍ ପରଦା ପଛରେ ସେମାନଙ୍କ ଦାମ୍ପତ୍ୟ ଜୀବନ କେତେ ଖୁସି ମିଜାଜର ଥିଲା, ତାର ଗୁମର ବିବାଦ ପରେ ଦୁହେଁ ଖୋଲିଦେଲେ। ଆଉ ଏଠି ଓଟିଭିର ଏମ୍ଡି ଜଗିମଙ୍ଗତ ପଣ୍ଡା, ସ୍ୱାମୀ ବୈଜୟନ୍ତ ପଣ୍ଡା ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମ୍ପର୍କ ଠିକ୍ ପର୍ଦ୍ଦା ଏବଂ ପର୍ଦ୍ଦା ବାହାର କାହାଣୀ ପରି। ପରଦାରେ ସେମାନଙ୍କ ସମ୍ପର୍କ ଖଟା, କିନ୍ତୁ ଭିତରେ ମିଠା। କେବେଠାରୁ ସେମାନଙ୍କ ମଧ୍ୟରେ ଭିତିରି ବୁଝାମଣା ହୋଇସାରିଲାଣି, ତାହା ଆପଣ ଜାଣିନଥିବେ। ଅବଶ୍ୟ ଏହି ବୁଝାମଣା କୌଣସି ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭୟରେ। ଆପଣ ଜାଣିଥିବେ, ଯିଏ ସରକାରଙ୍କ ବିରୁଦ୍ଧରେ ଲାଗିଲା ତାଙ୍କର ଆଉ ନିସ୍ତାର ନାହିଁ। ସଦ୍ୟ ଉଦାହରଣ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ରାଜ୍ୟ ସରକାରଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଜଗିମଙ୍ଗତ ପଣ୍ଡା, ସ୍ୱାମୀ ବୈଜୟନ୍ତ ପଣ୍ଡା କେବେଠାରୁ ଆତ୍ମସମର୍ପଣ କରିଦେଇଛନ୍ତି। ତାର ପ୍ରତିଫଳନ ଆପଣମାନେ ରାଜ୍ୟର ଏକ ନମ୍ବର ଟେଲିଭିଜନ ଓଟିଭିରେ ହିଁ ଦେଖିପାରୁଥିବେ। ମଝିରେ ରାଜ୍ୟ ସରକାରଙ୍କ ବିରୋଧରେ ଖଡ଼ଗହସ୍ତ ହୋଇ ବାହାରିଥିବା ଓଟିଭି କେବେଠାରୁ ତାର ଅସ୍ତ୍ରଶସ୍ତ୍ର ସବୁ ଧୋଇ ଧାଇ ଦେଇ ରଖିଦେଇଛି। ଟିଭିରେ ଖବର ଅଛି, କିନ୍ତୁ ରାଜ୍ୟ ସରକାରଙ୍କ ଦୋଷ ତ୍ରୁଟିର ଗୁରୁତର ଖବର ନାହିଁ। ତେବେ ଏହି ଅଲିଖିତ ବୁଝାମଣାର ରହସ୍ୟ କ'ଣ? 2020 ମସିହାରେ ଦୁଇ ଜଣ ଅଜଣା ବ୍ୟକ୍ତି କରୋନା ଚିକିତ୍ସା ସମ୍ବନ୍ଧିତ ଟେଲିଫୋନିକ୍ କଥାବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେଥିରେ କୋଭିଡ ପରିଚାଳନାରେ ସରକାରଙ୍କ ଅବ୍ୟବସ୍ଥା ସମ୍ପର୍କରେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଭାଇରାଲ ଅଡିଓକୁ ଓଟିଭି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାର କରି ଅଡୁଆରେ ପଡ଼ିଥିଲା। କୋଭିଡ ଚିକିତ୍ସା ସମ୍ପର୍କରେ ସାଂଘାତିକ ତଥ୍ୟ ପଦାକୁ ଆସିବା ପରେ ରାଜ୍ୟ ସରକାର ବଦନାମ ହୋଇଥିଲେ। ତେଣୁ ଓଟିଭିକୁ ଘେରିବା ପାଇଁ ସରକାରୀ ବ୍ୟବସ୍ଥା ଲାଗିପଡ଼ିଲା। ସେ ସମୟରେ ଏକ ପୁରୁଣା ଘଟଣା ତଥା ଜଣେ ଜନପ୍ରତିନିଧିଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ଏବଂ ସାରୁଆ ଜମି ଦୁର୍ନୀତିକୁ ନେଇ ଓଟିଭିକୁ କାଠଗଡ଼ାକୁ ଟାଣିଲେ ସରକାର। ସେହିପରି ଓଟିଭି କାର୍ଯ୍ୟାଳୟରେ ଦୁଇ ଜଣ କର୍ମଚାରୀ ସେହି କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରିବା ଅଭିଯୋଗ ଖୁବ୍ ଚର୍ଚ୍ଚା ହୋଇଥିଲା। ସେହିପରି ପଟିଆସ୍ଥିତ ଥିବା ଓଟିଭିର ମୁଖ୍ୟ ଅଫିସ ଜବରଦଖଲ ଜମିରେ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ଓଟିଭି ଅଫିସକୁ ବେଆଇନ ଉଚ୍ଛେଦ ନାମରେ ରାତାରାତି ହଟେଇ ଦେବାକୁ ହୋଇଥିଲା ଯୋଜନା।
ମୁଁ ନବୀନ ବାବୁଙ୍କୁ ନିବେଦନ କରୁଛି ଯେ ଓଟିଭି ଓ ଏହାର ଏମ୍ପ୍ଲୟିଜକୁ ହଇରାଣ କରିବା ବନ୍ଦ କରନ୍ତୁ। ଦୀର୍ଘ 23 ବର୍ଷ ହେବ ବିନା ଏପରି କୌଣସି ଅଭିଯୋଗରେ ଓଟିଭି ନିଜର ଏଥିକ୍ସ ଓ ପ୍ରଫେସନାଲିଜମକୁ ନେଇ ଚାଲିଛି। ଏବେ ଅଚାନକ 2 ମାସ ଭିତରେ ଆମ ବିରୁଦ୍ଧରେ ଗୋଟେ ଡଜନରୁ ବି ଅଧିକା କେସେସ୍ ଫାଇଲ୍ ହୋଇସାରିଛି।
ବୋଧହୁଏ ସେ ସମୟରେ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ସମାଲୋଚନାର ଶିକାର ହୋଇ ବ୍ୟାକଫୁଟକୁ ଚାଲିଗଲେ। ଚାପରେ ଥିବାରୁ ଯୋଜନା ଆଗକୁ ବଢ଼ିପାରିନଥିଲା। ବାସ୍, ତାପରେ ତୃତୀୟ ମହଲାରେ ସବୁକିଛି ସମାଧାନ ହୋଇଗଲା। Bureau report, Odisha vibe.